ଫିଫା ଫୁଟବଲ ଫର ସ୍କୁଲ ହେଉଛି ସ୍କୁଲରେ ଫୁଟବଲର ବିକାଶ ପାଇଁ ଏକ ପ୍ରୟାସ। ଫୁଟବଲର ବିକାଶ ନେଇ ଫିଫା ଜରିଆରେ ଭାରତରେ ଏଭଳି ପ୍ରୟାସ ନୂତନ ଓ ପ୍ରଥମ ଥର ପାଇଁ କରାଯାଇଛି। ଫିଫା ସହ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ବହୁ ଦିନ ଧରି ସୁସମ୍ପର୍କ ରହିଆସିଛି। ଓଡ଼ିଶାରେ ଫୁଟବଲର ବିକାଶ ପାଇଁ ଡକ୍ଟର ସାମନ୍ତଙ୍କ ପ୍ରୟାସ କ୍ରମେ ଫିଫା କର୍ତ୍ତୃପକ୍ଷ କିଟ୍ ଓ କିସ୍ରେ ଥିବା କ୍ରୀଡ଼ା ଭିତ୍ତିଭୂମି ଦେଖିଥିଲେ। ଫଳରେ ସେମାନେ କିସ୍ ସହ ଏକ ବୁଝାମଣା କରିଥିଲେ। ଏଥିସହ ସ୍କୁଲରେ ଫୁଟବଲର ବିକାଶ ଲାଗି ଦକ୍ଷିଣ ପୂର୍ବ ଏସିଆ ପାଇଁ ଫିଫା କିସ୍କୁ ନୋଡାଲ ଏଜେନ୍ସି କରିଥିଲା। ଏହି ବୁଝାମଣା ଅନୁସାରେ ଫିଫା ପ୍ରଥମ ଦଫାରେ 43,200 ଫୁଟବଲ ବିଭିନ୍ନ ସ୍କୁଲରେ ବାଣ୍ଟିବା ପାଇଁ ପଠାଇଥିଲା। ଏହି ଫୁଟବଲ ସବୁ ଓଡ଼ିଶାର ବିଭିନ୍ନ ସ୍କୁଲରେ ବଣ୍ଟନ କରାଯାଇଛି। ଏହି ପ୍ରୟାସ ପାଇଁ ଫିଫା କର୍ତ୍ତୃପକ୍ଷ ଡକ୍ଟର ସାମନ୍ତଙ୍କ ପ୍ରୟାସକୁ ଉଚ୍ଚ ପ୍ରଶଂସା କରିଥିବା ବେଳେ ଓଡ଼ିଶା ସରକାର ମଧ୍ୟ କିସ୍ ଓ ଡକ୍ଟର ସାମନ୍ତଙ୍କ ଏହି ପ୍ରୟାସକୁ ଉଚ୍ଚ ପ୍ରଶଂସା କରିଛନ୍ତି। ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ମୁଖ୍ୟମନ୍ତ୍ରୀ ଓ ଫିଫା କର୍ତ୍ତୃପକ୍ଷଙ୍କୁ ନିଜର କୃତଜ୍ଞତା ଜଣାଇଛନ୍ତି।
ଜାଣିଥିବେ, ପାଖାପାଖି 6 ମାସ ତଳେ ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ ଯାଇଥିଲେ ଫିଫା ହେଡ଼କ୍ୱାର୍ଟର, ଯେଉଁଟାକି ସୁଇଜରଲ୍ୟାଣ୍ଡରେ। ଏଠି ଗୋଟେ ଏମ୍ଓୟୁ ସାଇନ୍ ହେଇଥିଲା କିସ୍ ସ୍କୁଲ ଆଉ ଫିଫା ମଧ୍ୟରେ ଯେ କିସ୍ ସ୍କୁଲକୁ ଗୋଟେ ନୋଡ଼ାଲ ସେଣ୍ଟର କରିବା ପାଇଁ, not for ମାନେ ଓଡ଼ିଶା ପାଇଁ କେବଳ ନୁହଁ, ଭାରତ ପାଇଁ ନୁହଁ, ଏଇଟା ସାଉଥ୍ ଏସିଆ ପାଇଁ ପୁରା, ଯେଉଁଠିକି 7 କୋଟି ସ୍କୁଲ ଚିଲଡ୍ରେନ୍ ଆଭେଲେବୁଲ୍ ଅଛନ୍ତି। ତାଙ୍କ ସମସ୍ତଙ୍କୁ ମାନେ ଫୁଟବଲରେ ସାମିଲ କରିବା ପାଇଁ, ଏବେ ଯେଉଁ ସ୍କୁଲ ଗୁଡ଼ାକ ଅଛି ସେ ସ୍କୁଲ ପିଲାକୁ ଫୁଟବଲରେ ସାମିଲ କରିବା ପାଇଁ ଏଇଟା ଗୋଟେ ଫିଫା ଗୋଟେ ଅଭିନବ ପ୍ରୟାସ କରିଛି, ଯେଉଁଟାକି ପୃଥିବୀରେ ପ୍ରଥମ ଥର ପାଇଁ ଗୋଟେ ଇନଷ୍ଟିଚ୍ୟୁଟ୍କୁ ସେମାନେ ବାଛିଛନ୍ତି। ସେମାନେ ଜାଣିଛନ୍ତି ଯେ ଫୁଟବଲ ଆକ୍ଚୁଆଲି ମ୍ୟାନ୍ ପାୱାର ଅନୁସାରେ ଏବଂ ଆମର ଇଣ୍ଡିଆର ଇଏ ହିସାବରେ ଫୁଟବଲ ଏଠି ବହୁତ ମାନେ ଇଣ୍ଡିଆର ଷ୍ଟାଣ୍ଡାର୍ଡ଼ ବହୁତ ଖରାପ। ତେଣୁ ସେମାନେ ଚାହୁଁଛନ୍ତି ଗ୍ରାସ୍ ରୁଟ୍ରେ ଡେଭଲପମେଣ୍ଟ କରିବା ପାଇଁ, ସ୍କୁଲ ଗୁଡ଼ାକୁ ସେମାନେ ଧରିବା ପାଇଁ। ସେଇ କ୍ରମରେ ସେମାନେ କିସ୍ ସ୍କୁଲକୁ ନୋଡ଼ାଲ ସେଣ୍ଟର କରିଥିଲେ।